ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଡାଲି ପାଇଁ ଭୁଲିଗଲେ କରୋନା କଟକଣା। କରୋନା କବଳରେ ସାରା ବିଶ୍ୱ। ପ୍ରତିଦିନ ଶହ ଶହ ଲୋକଙ୍କୁ କରୋନା ଭୂତାଣୁରେ ଆକ୍ରାନ୍ତ ହେଉଛି। କରୋନା ରୋଗ ପାଇଁ ଆଜି ପର୍ଯ୍ୟନ୍ତ ଔଷଧ ବାହାରି ନଥିବା ବେଳେ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର ହିଁ ରୋଗ ନିୟନ୍ତ୍ରଣ କରିପାରିବ ବୋଲି ସରକାରଙ୍କ ତରଫରୁ ବାରମ୍ବାର ସଚେତନତା କଲେ ମଧ୍ୟ ଲୋକ ବୁଝିବାକୁ ନାରାଜ। କୋରାପୁଟ ଜିଲ୍ଲାରେ 23 ଜଣ ଆକ୍ରାନ୍ତ ହେଲେଣି। ଏପରି ସ୍ଥିତିରେ ସାବଧାନ ସହ ସତର୍କ ରହିବାର ଆବଶ୍ୟକତା ରହିଥିବା ବେଳେ କୋରାପୁଟ ଜିଲ୍ଲା କୋରାପୁଟ ସହରର ଭାଣ୍ଡିସାହି ଅଙ୍ଗନବାଡ଼ି କେନ୍ଦ୍ରଠାରେ ଆଜି ଡାଲି ବଣ୍ଟନ ବେଳେ ଲୋକ ଭୁଲି ଯାଇଥିଲେ ସବୁକିଛି। ଡାଲି ପାଇଁ ଟଣା ଓଟରା ଭୁଲିଗଲେ ସାମାଜିକ ଦୂରତା ସହ ମାସ୍କର ବ୍ୟବହାର। ଏପରି ଭିଡ଼ କରି ନିଜ ରୋଗ ଆଣିବା ସହ ସମାଜକୁ ବିପତ୍ତି ଆଣିବାର ସମ୍ଭାବନା ରହିଛି।